ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ କେବଳ କ୍ଷତିପୂରଣ ରାଶି ଘୋଷଣା କଲେ ହେବ ନାହିଁ, ଇଏ ବାବଦକୁ ଆଉ କ'ଣ କ'ଣ ପଦକ୍ଷେପ ନେଇହେବ ସେ ଦିଗରେ ସରକାର ଚିନ୍ତା କରିବା ଦରକାର। ସମାନ ଢଙ୍ଗରେ ମୁଖ୍ୟମନ୍ତ୍ରୀ ଯଦିଓ ଘଟଣାକୁ ନେଇକି ଗଭୀର ଦୁଃଖ ପ୍ରକାଶ କରିଛନ୍ତି, ସମବେଦନା ଜଣାଇଛନ୍ତି, ତା ସହିତ କ୍ଷତିପୂରଣ ରାଶି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଘୋଷଣା ହେଇଛି। କିନ୍ତୁ ସମାନ ଢଙ୍ଗରେ ମୁଖ୍ୟମନ୍ତ୍ରୀ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଯେ ବାରମ୍ବାର ଯେଉଁ ଆମ ବସ୍ ଦୁର୍ଘଟଣା ହେଉଛି, ବାରମ୍ବାର ଆମ ବସ୍ ଯେଉଁ ମୁଣ୍ଡ ନେଉଛି, ତାହା କେମିତି ପୁନରାବୃତ୍ତି ନ ହୁଏ, ଏଭଳି ଘଟଣା ଯେମିତି ନ ଘଟୁ, ବାରମ୍ବାର ଦୁର୍ଘଟଣା ଯେମିତି ନ ହେଉ, ସାଧାରଣ ଜନଜୀବନ ଯେମିତି କ୍ଷତି ନ ହେଉ ଆମ ବସ୍ ଦ୍ୱାରା। ତେଣୁ ଏ ଦିଗରେ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଏ ନେଇକି ବିଭାଗ ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ବିଶେଷ କରିକି କ୍ରୁଟ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁ ଡ୍ରାଇଭରମାନେ ରହିଛନ୍ତି, ଯେଉଁମାନେ ଆମ ବସ୍ର ଚାଳକମାନେ ରହିଛନ୍ତି, ସେମାନଙ୍କୁ କେମିତି ଉପଯୁକ୍ତ ଟ୍ରେନିଂ ଦିଆଯାଇପାରିବ, ଅତ୍ୟାଧୁନିକ ଟ୍ରେନିଂ ଦିଆଯାଇପାରିବ ଏବଂ ସେ ଦିଗରେ ମଧ୍ୟ ସରକାର ଆଉ ଅଧିକ ପଦକ୍ଷେପ ନେବା ଦରକାର। କେମିତି ତାକୁ ଅଧିକରୁ ଅଧିକ ସେମାନଙ୍କୁ ଟ୍ରେନିଂ ଦେଇକି ମଧ୍ୟ ତାଙ୍କର ଦକ୍ଷତା ବୃଦ୍ଧି କରାଯାଇପାରିବ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ସେ ଗାଡ଼ି ଚଲାଉଛନ୍ତି ତାଙ୍କର ମାନସିକ ଅବସ୍ଥା ଠିକ୍ ରହିବା ଦରକାର, ଶାରୀରିକ ଅବସ୍ଥା ମଧ୍ୟ ଠିକ୍ ରହିବା ଦରକାର। ଅର୍ଥାତ୍ ସେ କୌଣସି ରୋଗ ହେଉ କିମ୍ବା ମାନସିକ ସ୍ତରରେ କୌଣସି ମଧ୍ୟ ଯେମିତି ସେ ବିଭ୍ରାଟ ନ ହେଉ, ତେଣୁ ସେ ଦିଗରେ ମଧ୍ୟ କ'ଣ ପଦକ୍ଷେପ ନେବା ଦରକାର, ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ କେମିତି ଟ୍ରେନିଂ ନେବା ଦରକାର, ସେ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଏ ନେଇକି ବିଭାଗ ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ବିଶେଷ କରିକି ଏବଂ ତା ସହିତ ସମ୍ବେଦନଶୀଳ ମନୋଭାବ କେମିତି ଡ୍ରାଇଭର ବା ଯେଉଁମାନେ ଗାଡ଼ି ଚାଳକମାନେ ରହୁଛନ୍ତି ଏବଂ ଯେଉଁମାନେ ଆମ ବସ୍ର ଷ୍ଟାଫ୍ ମାନେ ରହିଛନ୍ତି ସେମାନଙ୍କ ଭିତରେ କେମିତି ସମ୍ବେଦନଶୀଳତାକୁ ଅଧିକ ବୃଦ୍ଧି କରାଯାଇପାରିବ, ସେ ନେଇକି ଟ୍ରେନିଂ ମଡ୍ୟୁଲ କେମିତି ରହିବା ଦରକାର ତାକୁ କରିବା ପାଇଁ ମଧ୍ୟ ବିଭାଗକୁ ପରାମର୍ଶ ଦେଇଛନ୍ତି। କ୍ରୁଟ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ କ୍ରୁଟ୍ ଏ ନେଇକି ଅଧିକରୁ ଅଧିକ କିଭଳି ଭାବେ ଟ୍ରେନିଂ କାର୍ଯ୍ୟକ୍ରମ ଆୟୋଜନ କରାଯାଇପାରିବ, ଟ୍ରେନିଂ ମାଧ୍ୟମରେ ଦକ୍ଷତା କେମିତି ବୃଦ୍ଧି ହୋଇପାରିବ। ଏବଂ ଅନ୍ୟପଟେ ହେଉଛି ଯେ ବସ୍ ଗୁଡ଼ିକର ଯେହେତୁ ସବୁ ଆପଣ ଜାଣିଥିବେ ଯେ ହୁଏତ ଚାଳକର ତ୍ରୁଟି ଯୋଗୁଁ ହେଉ କିମ୍ବା କୌଣସି ବସ୍ର ବୈଷୟିକ ଯନ୍ତ୍ର ବା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଧ୍ୟ ଦୁର୍ଘଟଣା ଘଟିପାରେ। ଯେ ଆପଣ ଯେମିତି ଗତକାଲିର ଯଦି ଘଟଣା ଦେଖିବେ, ଗତକାଲିର ଯେଉଁ ଭିଜୁଆଲଟିକୁ ମଧ୍ୟ ଆପଣ ଯଦି ଦେଖିବେ ଯେ କେମିତି ଟ୍ରାଫିକରେ ବସ୍ ଠିଆ ହେଇଛି, ତା ପଛରେ ଅଟୋ ଠିଆ ହେଉଛି ଏବଂ ଯେଉଁ ଦୁର୍ଘଟଣା କରୁଛି ବସ୍ଟି ସେ ପ୍ରଥମେ ଆସିକି ସ୍ଲୋ ହେଉଛି, ପ୍ରଥମେ ରହୁଛି, ତାପରେ ଧୀରେ ଧୀରେ ଗଡ଼ି ଗଡ଼ି ଅଟୋଟିକୁ ସମ୍ପୂର୍ଣ୍ଣ ଭାବେ ଆଗ ବସ୍ରେ ଚାପି ଦେଉଛି। ତେଣୁ ଏଠି ପ୍ରଶ୍ନ ଉଠୁଛି ହୁଏତ ଗାଡ଼ି ଚାଳକ ସେଠି ମଧ୍ୟ କୌଣସି ଅନ୍ୟମନସ୍କ ହୋଇଥାଇପାରନ୍ତି କିମ୍ବା ସେଠି ବ୍ରେକ୍ କିମ୍ବା ଆକ୍ସିଲେଟର ମଧ୍ୟ ସମସ୍ୟା ଥାଇପାରେ, ଇଏ ଯାନ୍ତ୍ରିକ ତ୍ରୁଟି ମଧ୍ୟ ଥାଇପାରେ, ଯାହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ବସ୍ ଗୁଡ଼ିକର ଫିଟନେସ୍ କେମିତି ଠିକ୍ ରହିବା ଦରକାର, ବସ୍ ଗୁଡ଼ିକ ଯାନ୍ତ୍ରିକ ଭାବେ ସମସ୍ତ ସବୁକିଛି ଠିକ୍ ଅଛି ନା ନାହିଁ, ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ଏମ୍ଭିଆଇଙ୍କ ଦ୍ୱାରା ଆମ ବସ୍ ଗୁଡ଼ିକର ଯେଉଁ ଫିଟନେସ୍ ସମ୍ପର୍କରେ ନିୟମିତ ଯାଞ୍ଚ ରହିବ ଏବଂ ସମ୍ପୂର୍ଣ୍ଣ ଭାବେ କିଛି ସମୟ କିଛି ସମୟ ବ୍ୟବଧାନରେ ତାକୁ ଯାଞ୍ଚ କରାଯିବ। ଅର୍ଥାତ୍ ବସ୍ ଗୁଡ଼ିକ ପୁରା ଠିକ୍ ଭାବେ ଫିଟନେସ୍ ଅଛି ନା ନାହିଁ, କୌଣସି ଯାନ୍ତ୍ରିକ ତ୍ରୁଟି ରହିଛି କି, ଏଗୁଡ଼ିକୁ ଏମ୍ଭିଆଇ ସୁରକ୍ଷିତ କରିବେ ଏବଂ ଏମ୍ଭିଆଇକୁ ଏଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ଏମ୍ଭିଆଇ ମାନଙ୍କୁ ଯେ ଆମ ବସ୍କୁ ଯେ ସମୟ ସମୟରେ ସେମାନେ ଯାଞ୍ଚ କରିବେ।